ସମର୍ପୟାମି। ଗନ୍ଧମୁଦ୍ରା ପ୍ରଦର୍ଶୟେତ୍, ଜଳଧାରଂ ଦଦ୍ୟାତ୍, ମୁଖବସ୍ତ୍ର ପ୍ରଦର୍ଶ୍ୟ ପୁନରପୁଷ୍ପୟ ନମ ଦିଅ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. Actually ଆଜି କେଉଁ ମନ୍ଦିର ନାହିଁ କି କେଉଁଠି ଏମିତି କିଛି ମାନେ ଜାଗା ନାହିଁ କି ମୁଁ ଆପଣଙ୍କୁ ଦେଖିବା ପାଇଁ। ଆଜି ମୁଁ ନିଜ ଘରେ ଗୋଟେ ବ୍ଲଗ୍ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ସେ ବ୍ଲଗ୍ଟା ହେଉଛି କ'ଣ, ଆଜି ଆମର ଭାଗବତ ଜନ୍ମ, ଇନ୍ଦୁ ପୂର୍ଣ୍ଣିମା ଯେଉଁଟା, ମୁଁ ସେଇ ଇଏରେ ମୁଁ ଆଜି ଗୋଟେ ବ୍ଲଗ୍ କରୁଛି। ତ ଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଭାଗବତ ଜନ୍ମ ପାଳନ କରାଯାଉଛି, ସେ ବିଷୟରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣ ଜାଣିବେ ବି କେମିତି କ'ଣ ସେଇଟା ଭାଗବତ ଜନ୍ମ କ'ଣ, ଇନ୍ଦୁ ପୂର୍ଣ୍ଣିମା, ଆପଣ ସେଇଟା ଜାଣିଥିବେ। କାହିଁକିନା ଗାଁ ଗାଁରେ ସବୁ ଜାଗାରେ ଭାଗବତ ଟୁଙ୍ଗି ଅଛି। ଆମ ଘରେ ବି ଗୋଟେ ଭାଗବତ ଟୁଙ୍ଗି, ଆମ ଗାଁର ଫାଷ୍ଟ ମୁଣ୍ଡରେ ଆମର ଗୋଟେ ଭାଗବତ ଟୁଙ୍ଗି ଅଛି। ତ ସେଇଠି ଆମେ ସେଇଟା ପାଳନ କରାଯାଉଛି ସବୁ ବର୍ଷ ଇନ୍ଦୁ ପୂର୍ଣ୍ଣିମାରେ। ଆପଣମାନେ ଆଜି ମୁଁ ଦେଖେଇବି କେମିତି କ'ଣ ସେଇଟା ପାଳନ କରାଯାଉଛି। ତ ଆପଣମାନେ ଦେଖିବେ, ଦେଖିବା ପୂର୍ବରୁ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଏ ବ୍ଲଗ୍ଟି, କେମିତି କ'ଣ ଏଇଟା ହେଉଛି। ନା, ଆଉ ଯାଉନ, ପାହାଚ ଅଛି ବା।
ଆଗେ ଗାଧେଇ ପଡ଼ିବି।
ବୁଡ଼ି ବୁଡ଼ିକି ଇଏ କରିଦଉନ।
ନା, ଗାଧେଇବି ପୁରା ବୁଡ଼ି।
ହଁ, ଗାଧେଇ ପଡୁନା, ଆଗ ବସେଇ ଦେଇକି ଯା ଗାଧେଇବୁ।
ଆଉ ସେ ବୁଡ଼ିବେନି, ମୁଣ୍ଡ ନ ବୁଡ଼େଇକି।
ହଁ, ଗାଧେଇ ପଡ଼େ। ମୁଁ ତ ଗାଧେଇଛି, ଆଉ ତ ଗାଧେଇବି।
ମୁଣ୍ଡ ଧୋ।
ଧୋଇବିନି ତ?
ନା, ମୁଣ୍ଡ ପାଣି।
ମୁଣ୍ଡ ଟିକେ ବାଁ ହାତ ପାଣି ମାରିଦେ।
ମୁଁ ଗାଧେଇଥିଲି ବା।
ମତେ କରି ସେ ଖସଡ଼ା ହେଇଛି, ତୁ ଦେଖିଯା। ପାପାଲି ପଡିକି ଫୋନ ଧରିକି ଯାଉଛି।
ବୁଡ଼ିକି ନେଇ ଆସ ଆଉ ଥରେ। ଚାବା ବୁଡ଼ିକି ଆଉ ଥରେ
ଫୋନଟା ମତେ ଦେ, ତାପରେ ତୁ
ବୁଡ଼ିକି ମୁଁ ଆଉ ଥରେ ଗାଧେଇବି।
ଆଣ ଆଣ ଆଣ, ଗୋଟେ ଆଣ।
ତା ବୁଡେଇ ବୁଡେଇକି ଥଣ୍ଡା ମଣ୍ଡା ଦଉଛି।
ପାଣି ଏତେ ପୁରା।
ହଁ, ଅଳ୍ପ ଅଛି।
ଚାଲିଛି। ଏ ତ ପୋଛିଦେଲ ସବୁ କଣ? ସେ ହଳଦୀ ଗୁଡ଼ା ପୋଛା।
ହଁ, ପୋଛା।
ସିନ୍ଦୁର ଫିନ୍ଦୁର ଦିଆଯିବ। ଧୀରେ ସେ ଧୋତିକି ପୁରା ଖୁସି ଖାସି ପକେଇଲୁ ନା?
ଆସ୍ତେ ଆସ୍ତେ ଆସ୍ତେ।
ବାଲାନ୍ସ ରଖିଯା।
ଯା ଯା ଯା, ପାଲଟି।
ତାକୁ ସେ ଡେଉଁରିଆଟାକୁ ସବୁବେଳେ ପାଟିରେ ଜମା ପଡୁନି।
ସମର୍ପୟାମି। ଗନ୍ଧମୁଦ୍ରା ପ୍ରଦର୍ଶୟେତ୍, ଜଳଧାରଂ ଦଦ୍ୟାତ୍, ମୁଖବସ୍ତ୍ର ପ୍ରଦର୍ଶ୍ୟ ପୁନରପୁଷ୍ପୟ ନମ। ଦିଅ। ସଦା ପଶ୍ୟନ୍ତି ସୂରୟ ଦେବୀ ବଂ ଚକ୍ଷୁରାଚଂ ଭଗବତ ବାସୁଦେବାୟ ଗଣପତି ପଞ୍ଚଦେବତାୟ ଏଷ ମହାପ୍ରସାଦ ସମର୍ପୟାମି। ମହାପ୍ରସାଦ ପାଣି ଟିକେ ପକେଇ ଦିଅ। ମହାପ୍ରସାଦ। ହଁ, ଇଆଡ଼େ ଶୁଣୁ, ମାଡ଼ିଟା ଦିନ।
ମାଳି, କାଠ ମାଳି।
ରଖୁନା। ଦିଅ। ଓಂ ବାଡ଼ି ବେକର ପକା ଶ୍ରୀହସ୍ତତେ ଲକ୍ଷ୍ମୀ।
ଏ ଘଣ୍ଟ ବଜାନା।
ଗଣେଶ ବନାସଭ୍ୟ ବାତ ପମୟନ୍ତି ଭାର ଅରୁଷନବାଜି କାଷ୍ଠ।
ଇଏ ହେଉଛି ଆମ ଗାଁ ପୋଖରୀ, ଯେଉଁଟା ବଗି କହୁଛନ୍ତି ଆମ ଏପଟେ। ଗୋଟେ ବଡ଼ ବଗି ଏଠି, ଏକ, ଦୁଇ, ତା ଆଗରେ ବି ଆଉ ଗୋଟେ ଅଛି। ଏଭଳିଆ ଲାଗିଛି, ଲାଇନ୍ ଲାଗିଛି ପାଞ୍ଚଟି ବଗି ଦେଖିପାରୁଥିବେ। ଏପଟେ ଗୋଟେ ଅଛି। ପ୍ରବଳ ମାଛ ଏଠି, ମାଛ ଚାଷ କରାଯାଏ। ଦେଖିପାରୁଥିବେ ସାଇଡ଼ରେ ସବୁ ଆମର ସବୁ ଲାଇଟ୍, ସୋଲାର ଲାଇଟ୍ ସବୁ ଲାଗିଛି। ଏଠି ଦେଖିପାରୁଥିବେ, ଏପଟେ ବି ସେଇଭଳିଆ ମାଛ ଚାଷ କରାଯାଏ। ଗାଁ ପୋଖରୀ ଏଟା, ଦେଖିପାରୁଥିବେ ସବୁ। ଏଇ ଦେଖନ୍ତୁ ଆଉ ଗୋଟେ ପୋଖରୀ, ତା ସେପଟେ ବି ଆହୁରି ଅଛି, ପାଞ୍ଚଟି ବଗି ଅଛି ଏଠି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଠି ଆମର ପୂଜା ଅର୍ଚ୍ଚନା ହେଉଛି ସବୁ, କଳସ ପୂଜା ହେଉଛି। ପାଣି ଏଠୁ ଯିବ, ପାଣି ଗଲେ ଠାକୁର ପାଖରେ କଳସ ବସିବ। ତ ନନା ପୂଜା କରୁଛନ୍ତି।
ଦେଖନ୍ତୁ, ଖନ୍ଦାଶାଳରେ ଏଠି କଦଳୀ କଟା ସରିଛି, ଖଟା ହେଇସାରିଛି। ଆଉ ଏଠି ଦେଖନ୍ତୁ, ଆପଣଙ୍କୁ କ୍ଷୀରି ଦେଖାଉଛି, କ୍ଷୀରି ବି ସରିଗଲାଣି। ଆଉ ସେପଟେ ଏଇ ଯେଉଁ ଦେଖୁଛନ୍ତି, ଏଠି ମିକ୍ସ ପାଇଁ ପ୍ରସ୍ତୁତି ଚାଲିଛି। ଏଠି ଗୋଟେ ଡାଲମା ପାଇଁ, ଡାଲମା ଏଇଟା ହେବ, ଡାଲମା ପାଇଁ ବସିଛି। ଏଠି ମିକ୍ସ ତରକାରୀ ପାଇଁ ପନିର ଦେଖନ୍ତୁ ବତୁରା ହେଇସାରିଛି। ଯେଉଁ ଭଜା
ଗୋଟେ ଗୋଟେ
କରନା। ଦେଖନ୍ତୁ, ଆପଣଙ୍କୁ ମୁଁ ଏବେ ଆମ ଠାକୁର ଘର ଭିତରକୁ ନେବି ଆଉ ଦେଖେଇବି ସେଠି କ'ଣ କେମିତି ପ୍ରସ୍ତୁତି ଆମର ଠାକୁରଙ୍କ ପୂଜା ଉପରେ ହେଇଛି। ପ୍ରଥମେ ଆମେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଠି ଆମର ଠାକୁର ଘର ଭିତରୁ ଏଣ୍ଟ୍ରି କରିବାକୁ ହେଲା ବେଳକୁ କଳା ମୁଗୁନି ପଥରରେ ଗୋଟେ ଗରୁଡ଼ଙ୍କ ମୂର୍ତ୍ତି ଖିଚିଙ୍ଗରୁ ଆସିଥିଲା ଏଇଟା। ତାପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଭିତରକୁ ନେଉଛି ଆଉ ସେଠି ଦେଖେଇବି ଆପଣଙ୍କୁ ଠାକୁରଙ୍କ ମୂର୍ତ୍ତି ସହିତ ତାଙ୍କ ପାଖରେ ବି ବହୁତ ଏଠି ବିଶ୍ୱକର୍ମା ଅଛନ୍ତି, ହନୁମାନ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ତାପରେ ଜଗନ୍ନାଥ ବି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତାପରେ ଏଠି ଦେଖନ୍ତୁ, ଠାକୁରଙ୍କ ପୁରା ଫୁଲ ମୂର୍ତ୍ତି ଆପଣଙ୍କୁ ଦେଖାଉଛି। ଆଉ ଠାକୁର ଘର ଭିତରେ ଦେଖନ୍ତୁ ହୁଙ୍କା, ଦୁଇ ପଟ ସାଇଡ଼୍ ହୁଙ୍କା ତିଆରି ହେଇଛି, କୃତ୍ରିମ ହୁଙ୍କା। ଆଉ ଦେଖନ୍ତୁ, ପୂଜା ଆରମ୍ଭ ହେଇଗଲାଣି। ଏଠି ଦେଖନ୍ତୁ, ଏବେ ଆଳତି ଦିଆହେବ ଠାକୁରଙ୍କୁ। ଆଉ ଏଇ ଦେଖନ୍ତୁ, ତାଙ୍କର ଖଟ ଅଛି, ଠାକୁରଙ୍କ ପଲଙ୍କ। ଆଉ ଥରେ ଖିଚିଙ୍କ ମୂର୍ତ୍ତି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ, ଆମର ଠାକୁର ଘରର ପୁରା ଫୁଲ୍ ଭ୍ୟୁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ ଠାକୁର ଘର, ଆଉ ଏପଟ ସାଇଡ଼୍ରେ ଏଇଟା ଆମ ନିଜ ଘର ଏଇଟା। ଆଉ ଦେଖିପାରୁଥିବେ, ଟ୍ୟୁବୱେଲ୍ ବି ଅଛି। ଆଉ ଏଠି ଆପଣମାନଙ୍କୁ ଆଉ କିଛି ସମୟ ପରେ ଏଠି ଇଏ ହେଉଛି ଆମ ଘର ବାହାରର ଭ୍ୟୁ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ପୁରା ଆମ ଗାଁ ରାସ୍ତାଟା। ଆଉ ଆପଣମାନେ, ଏଇଟା ହେଉଛି ଆମ ବଳରାମପୁର ରାସ୍ତା। ତାପରେ ଆପଣମାନଙ୍କୁ ମୁଁ ଆଉ ଦେଖାଉଛି, ଆମ ଘର ଭିତରକୁ ଯିବା ଏବେ, ଘର ଭିତରେ ଦେଖିବା। ଇଏ ଆମ ଘର ଭିତରର ଏଣ୍ଟ୍ରି ଫାଷ୍ଟ ଗେଟ୍ରେ। ଆଉ ଏଇଠି ଦେଖିପାରୁଥିବେ, ଫଟୋ ସବୁ ମରା ହେଇଛି। ଇଏ ହେଉଛନ୍ତି ମୋ ଜେଜେଙ୍କ ଫଟୋ, ସ୍ୱର୍ଗତ ଶୁକଦେବ ଓଝା। ଇଏ ହେଉଛନ୍ତି ବାପା। ଆଉ ଏଠି ଦେଖନ୍ତୁ, ଜେଜେଙ୍କର କିଛି ଆୱାର୍ଡ଼ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ରାଜ୍ୟ କଳା ଉପରେ ତାଙ୍କୁ ମିଳିଥିଲା ଗୋଟେ ଆୱାର୍ଡ଼। ଆଉ ଇଏ ହେଉଛି ଆମ ଘର ଭିତରର ଏଣ୍ଟ୍ରିର ଦେଖୁଛି, ଏଣ୍ଟ୍ରି ପୁରା ଦେଖିପାରୁଥିବେ ସବୁ। ଏବେ ଉପରକୁ ଯିବା, ଉପରେ ଦେଖିବା ଭୋଜି ହେଲାଣି। ଭୋଜିରେ ଏଇସବୁ ଦେଖନ୍ତୁ, ଲୋକ ବସିଲେଣି, ଭୋଜି ବସିଲେଣି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଆମ ଛାତ ଉପରର ଏଇଟା ହେଉଛି ଭ୍ୟୁ, ଦେଖିପାରୁଥିବେ ସବୁ। ଏଠି ଆପଣଙ୍କର ଗୁପଚୁପ ଆଉ ଆଇସ୍କ୍ରିମ୍ ପିଲାମାନଙ୍କ ପାଇଁ କିଛି ହେଇଥିଲା। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଯିବା।
ଆସୁନ, ମୁଁ ଯାଉଛି, ମୁଁ ଯାଉଛି, ଆସୁ ମାଇଚିଆ।
ମୁଁ ଏମିତି ଦେଲା।
ଭିଡ଼ିଓ ଟିକେ ଏଣ୍ଡ କରିବାର ସମୟ ଆସିଯାଇଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଧନ୍ୟବାଦ।